ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ନୀତି। ପଢ଼ୁଆଁ ହୋଇଛନ୍ତି ଶ୍ରୀଜୀଉ। ନିଆଳିର ମାଧବ ମନ୍ଦିରରୁ ଆସିଥିବା ଖଣ୍ଡୁଆ ପାଟ, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼ ଓ କଦଳୀ ପ୍ରଭୃତି ଶ୍ରୀଜୀଉଙ୍କୁ ଲାଗି ହୋଇଛି। ତେବେ ନିଆଳି ମାଧବ ମନ୍ଦିର ଶ୍ରୀଜୀଉଙ୍କ ମାମୁଁ ଘର ନେଇ ବିବାଦ ଦେଖାଦେଇଛି।
ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ତିଥି। ପଢ଼ୁଆଁ ହୋଇଛନ୍ତି ଶ୍ରୀଜୀଉ। ସକାଳ ଧୂପ ପରେ ମହାପ୍ରଭୁଙ୍କୁ ନୂଆ ଲୁଗା ଓ ଅଳଙ୍କାର ପିନ୍ଧାଯିବା ସହ ଅଷ୍ଟମୀ ପର୍ବକୁ ଆନନ୍ଦ ଉତ୍ସାହର ସହ ପାଳନ କରାଯାଇଥିଲା। ଗତକାଲି ନିଆଳିର ମାଧବ ମନ୍ଦିରରୁ ଆସିଥିବା ଖଣ୍ଡୁଆ ପାଟ, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼ ଓ କଦଳୀ ପ୍ରଭୃତି ମଧ୍ୟ ଶ୍ରୀଜୀଉଙ୍କୁ ଲାଗି କରାଯାଇଥିଲା। ମହାପ୍ରଭୁଙ୍କ ମାମୁଁ ଘର ନିଆଳି ମାଧବ ମନ୍ଦିର ଦର୍ଶାଇ ସେଠାରୁ ହିଁ ଏ ଭାର ଆସିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ଏହାକୁ ଭକ୍ତଙ୍କ ଦାନ ଆକାରରେ ଗ୍ରହଣ କରିଛି। ତେଣୁ ଶ୍ରୀଜୀଉଙ୍କ ମାମୁଁ ଘର ନେଇ ବିବାଦ ଦେଖାଦେଇଛି। ନିଆଳି ମାଧବ ମନ୍ଦିର ଟ୍ରଷ୍ଟ ସେବାୟତଙ୍କ କହିବା କଥା, ମାଧବାନନ୍ଦ ହେଉଛନ୍ତି ଉତ୍କଳୀୟ ସଂସ୍କୃତିର ପରିଚୟ, ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ଦିନ ଥିଲା ପ୍ରଥମାଷ୍ଟମୀ ଦିନ ତିନି ପ୍ରଭୁଙ୍କ ପାଇଁ ପଢ଼ୁଆଁ ଯୋଡ଼ ମାଧବାନନ୍ଦ ମନ୍ଦିରରୁ ଯାଉଥିଲା। ସମୟକ୍ରମେ ବିଭିନ୍ନ କାରଣରୁ ଏହି ପ୍ରଥା ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ଏହାର ପୁନଃ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀ ଭାର ପଠାଇବା ପୂର୍ବରୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜାଙ୍କୁ ଚିଠି ଲେଖି ଜଣାଇଥିଲା ମାଧବ ଟ୍ରଷ୍ଟ ବୋର୍ଡ। ସେଠାରୁ ଅନୁମତି ମିଳିଲା ପରେ ଭାର ପଠାଯାଇଥିଲା।
ସେଇଟାକୁ ମନ୍ଦିରରେ ଆମେ ଯେତେବେଳେ ମନ୍ଦିର ପ୍ରଶାସନରେ ପଚାରିଲୁ, ଆଜ୍ଞା କାହାକୁ ଆମେ ଦେବୁ, ସେମାନେ କହିଲେ ଆମେ ଆପଣଙ୍କୁ କହୁଛୁ। କହିବା ପରେ ପ୍ରଥମାଷ୍ଟମୀ ଆସି ଉପନୀତ ହେଲା। ତାପରେ ଆମେ ନେଇକରି ଆସିଲୁ। ଆମେ କହିଲୁ ଆଜ୍ଞା ନେଉଛୁ, ଆପଣ ଯେଉଁଠି କହିବେ ଦେବା ପାଇଁ ଆମେ ଦେଇଦେବୁ। କାଲି ଆମେ ଶ୍ରୀମନ୍ଦିର ସମ୍ମୁଖରେ ଆଜ୍ଞା ଦେଇଛୁ।
ସେପଟେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସେମିତି କୌଣସି ମାମୁଁ ଭଣଜା ପରମ୍ପରା ନାହିଁ। ନିଆଳି ମାଧବ ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରଥମାଷ୍ଟମୀ ଭାର ପରମ୍ପରା ନେଇ କୌଣସି ରେକର୍ଡ ନଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଚନ୍ଦ୍ର ଦାସ।
ମାଧବାନନ୍ଦଜୀ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଏବଂ ତାଙ୍କର ଭଣଜା ହେଉଛନ୍ତି ଶ୍ରୀ ଜଗନ୍ନାଥ। କିନ୍ତୁ ଏଇ ଯେଉଁ ତଥ୍ୟଟି ସେମାନେ ଥୋଉଛନ୍ତି, ଏହାର ମୂଳରେ କୌଣସି କାରଣ ନଥିଲା ଭଳି ଜଣାପଡ଼ୁଛି। କାରଣ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଯାହା ଯାହା ସବୁ ଗ୍ରନ୍ଥ ରହିଛି, ସେ କୌଣସି ଗ୍ରନ୍ଥରେ ଏଭଳି ତଥ୍ୟ ନାହିଁ ଯେ ତାଙ୍କର ମାମୁଁ ଘର କେଉଁଠି।
ଉତ୍କଳୀୟ ସଂସ୍କୃତିରେ ନିଆଳିର ମାଧବ ମନ୍ଦିର ସହିତ ଶ୍ରୀ ଜଗନ୍ନାଥଙ୍କର କ'ଣ ସମ୍ପର୍କ ରହିଛି, କିଛି ସମ୍ପର୍କ ରହିଛି କି ନାହିଁ, ସେସବୁର ତର୍ଜମା ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।